ଯୋଉ ବୟସରେ ମାଆର ପଣତକାନିକୁ ଧରି ପିଲା ବଡ଼ ହେବା କଥା, ଆଜି ସେଇ ବୟସରେ ମାଆର ଆଖି ସାମ୍ନାରେ ଜଳୁଛି ପୁଅର ଚିତା। ଯୋଉ ବୟସରେ ପୁଅ ଖେଳକୁଦ କରିବା କଥା, ଆଜି ସେଇ ପୁଅର ଜୁଇ ଟକବକ କରି ଜଳୁଛି। କଅଁଳ ଛୁଆର ଚିତାକୁ ଦେଖି ରାହା ଧରି କାନ୍ଦୁଛି ମା। ସେଦିନ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଆଜି ସବୁକିଛି ବଦଳି ଯାଇଛି। ସମସ୍ତଙ୍କ ମନରେ ସେଦିନ ଯେଉଁ ଖୁସି ଥିଲା, ଆଜି ଆଉ ତାହା ନାହିଁ। ସଦା ଚଳଚଞ୍ଚଳ ଥିବା ଚପଳ କଳାକାର ଏଥର ଯିଏ ପ୍ରଥମ ଥର ପାଇଁ ବଳରାମ ଭୂମିକାରେ ମଞ୍ଚକୁ ଓହ୍ଲାଇଥାନ୍ତେ, ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି। ସେଦିନ ମାଆଙ୍କଠାରୁ ମେଲାଣି ମାଗୁଥିବା ବଳରାମ ଅର୍ଥାତ୍ ଶ୍ରେୟସ ପୂଜାରୀ ଏ ପୃଥିବୀରୁ ସବୁଦିନ ପାଇଁ ମେଲାଣି ନେଇ ଯାଇଛନ୍ତି। ଶ୍ରେୟସକୁ ଆକସ୍ମିକ ବିୟୋଗରେ ଅମ୍ବାପାଲି ଅବା ସମଗ୍ର ଗୋପପୁରରେ ଆଜି ଶୋକର ଛାୟା ଖେଳିଯାଇଛି। ଆଉ ପୁଅର ଚିତାକୁ ଦେଖି କାନ୍ଦୁଛି ମା। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଏହି କୁନି କଳାକାର ଖୁସିରେ ଅଛି, ରିହର୍ସଲ ବି କରୁଛି, ସାଙ୍ଗସାଥୀଙ୍କ ସହ ମିଶୁଛି। ଏହି ହସ ହସ ମୁହଁଟି ଆଜି ଯେ ନୀରବି ଯିବ, ତାହା ବିଶ୍ୱାସ କରିହେଉନି।
ଭଗବାନ ବୋଧହୁଏ ତାକେ ଏତ୍କି ଦିନ ଦେଇଥିଲେ, ମାନେ ବଳରାମ ବାହାରିଥିଲେ ଲୋକ ଲକ୍ଷ ଲକ୍ଷ ଲୋକ ପୂଜା କରୁଥିଲେ ଆର୍ ପୂଜା କରୁଥିଲେ ବି। ତାଙ୍କର ଭିତରେ ଗୋଟେ ସେ ମାନେ କଳ୍ପନା ବି ହେଇଯାଇଥିଲା ଯେ ବଳରାମ ବାହାରିଲା ବୋଲି, କିନ୍ତୁ ନିୟତିର ଇଚ୍ଛା ବୋଧହୁଏ ନାଇଁ ଥାଇ ତାହାକେ ସେ ସୁଯୋଗ ନାଇଁ ମିଳିଲା। ଏ ସମସ୍ତଙ୍କୁ ସେ କନ୍ଦେଇକିରି ଗଲା। ଆଉ ବିଶେଷ କିଛି କାଣା କହେମି, ଏଇଟା ଆମର୍ ଲାଗି 75 ବରଷ ଭିତରେ ଗୋଟେ ନୂଆ ଘଟଣା। ଏଇଟା ଆମର୍ ଲାଗି ସବୁଦିନ ରହେବା ଜିଇଁଥିବାର୍ ତକ୍। ମାନେ ଏଭଳି ଦୁଃଖ ଭଗବାନ କାହାକେ ନାଇଁ ଦଉନ୍।
ଶ୍ରେୟସକୁ ସମସ୍ତେ ଝୁରୁଛନ୍ତି। ଗାଁଠୁ ଗଣ୍ଡା, ସାହି ପଡ଼ିଶା, ଆଜି ସମସ୍ତଙ୍କ ଆଖିରେ ଲୁହ। ସତେ ଯେମିତି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 12 ବର୍ଷ ବୟସର ବାଳକ ଶ୍ରେୟସ ଏଥର ପ୍ରଥମ ଥର ପାଇଁ ବଳରାମ ଭୂମିକାରେ ଅଭିନୟ କରିଥାନ୍ତା, ହେଲେ ଦୁର୍ଭାଗ୍ୟ, ତାଙ୍କର ଆକସ୍ମିକ ଦେହାନ୍ତ ଘଟିଛି। ତାଙ୍କ ବିୟୋଗରେ ଏବେ ସମସ୍ତେ ମର୍ମାହତ। ଏତେ କଅଁଳ ବୟସରୁ ଦୈବ ଯେ ଏମିତି ଡାକି ନେବ, ତାହା କେହି ଭାବିନଥିଲେ। ଆଜି ବଳରାମକୁ ଝୁରୁଛି ବରଗଡ଼, କାନ୍ଦୁଛି ସମଗ୍ର ଗୋପପୁର। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।